ଆସନ୍ତା 8 ତାରିଖରେ ଖୋଲି ନ ପାରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର। ଭୁବନେଶ୍ୱରରେ ପହଞ୍ଚିବା ପରେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ସୂଚନା। 8ରେ ରଥଯାତ୍ରା ଥିବାରୁ ସେଦିନ ଖୋଲି ନ ପାରେ କହିଲେ ଜଷ୍ଟିସ୍ ପ୍ରସାଦ। ଏଣିକି ଓଡ଼ିଆ ଭାଷାରେ ହେବ ସରକାରୀ କାମ। ଓଡ଼ିଆ ଅସ୍ମିତା ସଂରକ୍ଷଣ ଓ ପ୍ରସାରକୁ ଦିଆଯିବ ଗୁରୁତ୍ୱ। ଲୋକସଭା ଭବନରୁ କାର୍ଯ୍ୟ ଆରମ୍ଭ କରି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଲୋକସଭା ଭବନରେ ସମସ୍ତଙ୍କ ମନ୍ତ୍ରୀଙ୍କ ଚାମ୍ବର ଆଗରେ ଲାଗିଲା ଓଡ଼ିଆ ନାମ ଫଳକ। ବିପର୍ଯ୍ୟୟ ମୁକାବିଲା ପ୍ରସ୍ତୁତି ବୈଠକରେ ଜିରୋ କାଜୁଆଲିଟିକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ସହରାଞ୍ଚଳ ବନ୍ୟା ନିୟନ୍ତ୍ରଣ ପାଇଁ 200 କୋଟି ପ୍ରସ୍ତାବ। ଟ୍ୱିନ୍ ସିଟି କୃତ୍ରିମ ବନ୍ୟା ପରିଚାଳନା ପାଇଁ ଆଇଆଇଟିର ନିଆଯିବ ସହାୟତା। 20ରୁ 30କୁ ବଢ଼ିବ ଓଡ୍ରାଫ୍ ଟିମ୍ ସଂଖ୍ୟା। ଥମୁନି ଭୁବନେଶ୍ୱର ବିଜେଡି କର୍ପୋରେଟର କଳି। 22 କର୍ପୋରେଟର କାହା ନିର୍ଦ୍ଦେଶରେ କରିଥିଲେ ପ୍ରେସମିଟ୍? ପ୍ରଶ୍ନ ଉଠାଇଲେ ବିଜେଡି କର୍ପୋରେଟର ବିରଞ୍ଚି ମହାସୁପକାର। ସେପଟେ କର୍ପୋରେଟରଙ୍କ ମୁହଁ ନ ଖୋଲିବାକୁ ବିଜେଡି ଜିଲ୍ଲା ସଭାପତିଙ୍କ କଡ଼ା ନିର୍ଦ୍ଦେଶ। ସ୍ୱଦେଶ ଫେରିବା ପରେ ବିଶ୍ୱ ବିଜେତା ଟିମ୍ ଇଣ୍ଡିଆକୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁଭେଚ୍ଛା ଜଣାଇବା ସହିତ ବିଜୟୀ ଭାରତୀୟ ଟିମ୍ ସଦସ୍ୟଙ୍କ ସହ କଲେ ଆଲୋଚନା। ସନ୍ଧ୍ୟାରେ ମୁମ୍ବାଇ ୱାଙ୍ଖଡେ ଷ୍ଟାଡିୟମରେ ହେବ ଗ୍ରାଣ୍ଡ ସେଲିବ୍ରେସନ। କମିଶନରେଟ୍ ପୋଲିସ ହାତରେ ପୁଣି ଏକ ସାଇବର ଲୁଟେରା ଗ୍ୟାଙ୍ଗ। ପାର୍ସଲରେ ଡ୍ରଗ୍ସ ଆସିଥିବା କହି ଲୋକଙ୍କୁ ଲଗାଉଥିଲେ ଚୁନା। କ୍ରାଇମବ୍ରାଞ୍ଚ ଅଧିକାରୀ କହି ଆକାଉଣ୍ଟରୁ ହଡପ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ପ୍ରେସମିଟ୍ କରି ଗୁମର ଖୋଲିଲେ ପୋଲିସ କମିଶନର। ଦାନା ପାଇଁ ପୁଅ ଯାଇଥିଲା ଦାଦନ, ଚାଲିଗଲା ଜୀବନ। ପୁନେ ଯାଇ ଅଘଟଣର ଶିକାର ହେଲେ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଅଞ୍ଚଳର ବୁଦ୍ଧଦେବ। କାମ କରୁଥିବା ସମୟରେ ଛାତ ଉପରୁ ଖସି ପଡ଼ିଥିଲେ ରୋଜଗାରିଆ ପୁଅ। ମହାପ୍ରଭୁଙ୍କ ଅଣସରର ଆଜି ତ୍ରୟୋଦଶୀ ତିଥି। ଶ୍ରୀଜୀଉଙ୍କର ଘଣା ଓ ଖଳି ପ୍ରସାଦ ଲାଗି ନୀତି। ସେପଟେ ଶୃଙ୍ଖଳିତ ଓ ସୁରକ୍ଷିତ ରଥଯାତ୍ରା ପାଇଁ ମକଡ୍ରିଲ୍। ପୋଲିସ, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ଓ ମେଡିକାଲ ଟିମ୍ ସହିତ ସ୍ୱେଚ୍ଛାସେବୀ ସଂଗଠନ ହେଲେ ସାମିଲ।